ଜୟ ଜଗନ୍ନାଥ। ଆମ ଗ୍ରାମରେ ମାଛ ଧରା ହେଉଛି। କେଉଁ ପରିମାଣରେ ଧରା ହେଉଛି, ଚାଲନ୍ତୁ ଦେଖିବା କିପରି ଧରା ହେଉଛି। ଓ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ମାଛ ଧରିବା।
Let's go.
Let's go.
Let's go. ବର୍ତ୍ତମାନ ଆମେ ଫାଇନାଲି ଯାଉଛେ। ଆମ ଗାଁର ମାଛ ଧରା ହେଉଛି ଆଉ କେତେ ପରିମାଣରେ ଧରା ହେଉଛି ଓ କେମିତି ଧରା ହେଉଛି, କେଉଁ ପ୍ରଣାଳୀରେ, ଆଉ ଚାଲନ୍ତୁ ଦେଖିବା। ଆଉ ଆମ ସହିତ ଅଛନ୍ତି ବଚା ପାର୍ଟି, ସବୁ ବଚା ପାର୍ଟି ଅଛନ୍ତି ଗାଁ। ଇଏ ହେଉଛି ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ, ସୁନ୍ଦର ଭ୍ୟୁ ଉପର ବେଳାର ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଗ୍ରାମର ସବୁ ଛୋଟ ଛୋଟ ବଚା, ଯୋଉ ଛୋଟ ଛୋଟ ବଚା, ଗାଁର ସବୁ ଫ୍ୟୁଚର କହିବାକୁ ଗଲେ, ଏମାନେ ବହୁତ ଖୁସି, ଏକ୍ସାଇଟେଡ ମୋ ସହିତ ଅଛନ୍ତି। ଚାଲନ୍ତୁ ଯିବା ଆଗେ, ମାଛ ଧରିବା କେମିତି ଧରା ହେଉଛି। ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଛ ଧରା ହେଉଥିବା ଜାଗାରେ। ଦେଖିପାରୁଥିବେ, ଦେଖନ୍ତୁ, ବହୁତ ପରିମାଣରେ ମାଛ ଧରା ଚାଲିଛି। ଏଠି କାମ, ବ୍ରିଜ କାମ ଚାଲିଛି। ମାଛ ଦେଖାଉନି। ସାଇଡ୍ ପଟ ଦେଖନ୍ତୁ, ବ୍ରିଜ କାମ ଚାଲିଛି, କାମ କଣ୍ଟିନ୍ୟୁ ଅଛି। ଏପଟ ଦେଖିପାରୁଥିବେ, ଗାଁ ପଟର ଆମର ମୌଜା, ଧାନ ଜୁଟ କରାହଉଛି। ଏ ଆମର କାଶିଆ ଦା, ଅଖାରିଆ ଦାଙ୍କ ନାଁରେ ସବୁ ଜାଣନ୍ତି। ବିକାଶ।
ଏଟା ଭୋଳା ଆଗରୁ ଉଠୁନି। ଏଟା ଭୋଳା। ଏଟା
ଦେଖିନବା, ଦେଖିନବା, ଦେଖିନବା ମାଛ କେତେ।
ପଠିଆ ଦେଖାଉନି।
ବାଟି ନାହିଁ, ବାଟି ନାହିଁ, ଦେଖିନବା ମାଛ।
ଆସିକି ପହଞ୍ଚ।
ଦେଖିପାରୁଥିବେ, ଫାର୍ଷ୍ଟ ରାଉଣ୍ଡର ମାଛ ଭିଡ଼ା ସରିଯାଇଛି କାର୍ଯ୍ୟକ୍ରମ। ସେକେଣ୍ଡ ଭିଡ଼ା ପାଇଁ ବର୍ତ୍ତମାନ ପ୍ରିପେୟାର ଚାଲିବ। ମାଛ କଲେକ୍ସନ ହେଇସାରିଛି, ଗାଞ୍ଜିଆ ଭିତରେ ପଶିଯାଇଛି ନା ନାଇଁ? ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ଫିଲ୍ଡ ଆମର, ଭିତରେ ହିଁ ମାଛ ଧରାଯାଉଛି। ଆସିକି ପହଞ୍ଚି ଯାଇଛୁ ମାଛ ଧରିବା ଜାଗାରେ। ବଚା ପାଟି ଆମ ସହିତ ଅଛନ୍ତି ସମସ୍ତେ। ଦେଖିପାରୁଥିବେ, ମାଛ ବହୁତ ପରିମାଣରେ ଅଛନ୍ତି। ଛୋଟଟେ ହେଲେ ମଧ୍ୟ ୟା ଭିତରେ, ଗଡ଼ିଆ ଭିତରେ ଅଛି।
କଣ କହିଲୁ?
ବଡ଼ ମାଛ ଅଛି ବୋଧେ, ଗୋଳା ମାରୁଛି ସେଠି।
ବବୁଲା କୋଉଠି ରେ?
ହଁ, ଧରିଛି ଗୋଟେ।
ମାନେ ବବୁଲା କୋଉଠି ବବୁଲା? ଆରେ ବବୁଲା କୋଉଠି ଯେ? ବବୁଲା କୋଉଠି?
ଗୋଟେ ବଡ଼ ମାଛଟେ କ'ଣ ଗୋଟେ ପଡ଼ିଛି, ଜଣା ପଡ଼ୁନି। ତ ଜାଲ ଟେକା ବଢ଼ିଆ ହେଲେ ଜଣା ପଡ଼ିବ ବୋଲି ଭାବୁଛୁ। ଗୁଡୁ, କ'ଣ କ'ଣ କହିବ? କାରଣ ଖରା ଦିନରେ ବର୍ତ୍ତମାନ ମାଛ କାମ ସରିଯାଇଛି, ବର୍ଷା ସିଜନ ଆସିଲେ କ'ଣ କରାଯିବ ଏ କ୍ଷେତ୍ରରେ?
ପଡ଼ିବ, ମାଛ ଜାଳ ପଡ଼ିବ, ତାପରେ ଆଉ ଥର ଖରା ନେକ୍ସଟ ସିଜନରେ ଆସିବ ପୁଣି ମାଛ ବଡ଼ ହେଇଯିବ, ପୁଣି ଧରା ହବ, ଆମେ ପୁଣି ଫେରିବୁ।
ପୁଣି ଫେରିବୁ ନା କ'ଣ? ତାହେଲେ ଏଇଠି ଆମେ ରଖିବା, ବ୍ଲଗଟାକୁ ଏଣ୍ଡ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଇକ୍ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବନି।
ବହୁ ମାତ୍ରାରେ ସେୟାର କରିବେ।
କମେଣ୍ଟରେ ନିଜ ନାଁ ଲେଖିବେ।
ୟେସ୍। ମାଛ ଧରା କାର୍ଯ୍ୟ ସରିଲା ପରେ ଆମେ ଆସି ପୋଖରୀକି ଆସିକି ପହଞ୍ଚି ଯାଇଛେ। ଯାଇକି ଆମ ପୋଖରୀରେ ନଡ଼ିଆ ଗଛ ବହୁତ ସାରା ଗଛ ଲାଗିଛି। ଆଉ ଘରେ ଆଜି ଜାଳର ସର୍ଟେଜ, ଅଭାବ, ଜାଳ ନାହିଁ, ଜାଳେଣୀର ଅଭାବ ଅଛି। ତେଣୁ ଇଏ ଜାଳେଣୀ ପାଇଁ ଆମେ ନଡ଼ିଆ ବାରିକି ପଳେଇ ଆସିଛୁ। ଦେଖିପାରୁଥିବେ, ପୋଖରୀ ପୁରା ଶୁଖିକି ଫାଟିକି ଆଁ ମେଲେଇଛି। ଏଇ ନଡ଼ିଆ ଗଛ ଦେଖିପାରୁଥିବେ। ଏଇ ନଡ଼ିଆ ଗଛରୁ ଆମର କେତେବେଳେ ଜାଳ ସରିଗଲେ ଆମେ ଏ ନଡ଼ିଆ ଗଛ ବଗିଚାକୁ ଆସିଲେ ଏ ବାହାଙ୍ଗା ସବୁ ନେଇକି ଘରକୁ ଯାଉ। ତେଣୁ ନେଲେ ଜାଳେଣୀଟା ହେବ। ଆଉ ଧାନ ବି ଉଷିଆ ହେଉଛି, ତେଣୁ ଜାଳ କିଣିବା ପାଇଁ ଆମକୁ ଟିକେ କମ୍ ଖର୍ଚ୍ଚ ପଡ଼ୁଛି ନଡ଼ିଆ ଗଛ ଲଗେଇଥିବାରୁ। ଦେଖୁପାରୁଥିବେ, ନଡ଼ିଆ ହେଇଛି, ଏସବୁ ପଡ଼ିଛି ଜାଳ। ଏସବୁ ଯାକ ଏକାଠି କରାହେବ, ବନ୍ଧା ହେଇଯିବ। ଗୋଟେ ଗୋଛା ହିସାବରେ ଆମର ଅଛି। ଦେଖିପାରୁଥିବେ, ଏଇ ହେଉଛି ଗୋଛା। ଏଇ ଗୋଛା ଘରକୁ ଯିବ। 4ରୁ 5 ଗୋଛା ଅଲରେଡ଼ି ଯାଇସାରିଲାଣି, ଆଉ ଥୁଆ ହେଇଛି ଗୋଟେ ଗୋଛା। ଆଉ ଅଳିଆ ଯେତେକ ପୋଖରୀ ସାରା ଅଛି, ତାକୁ ନିଆଁ ଲଗେଇବା ଦିଆଯାଉଛି। ବର୍ଷା ସିଜନ ଆସିଗଲେ ଜହ୍ନି ଗଛ ଲାଗିବ, ଜହ୍ନି, ଭେଣ୍ଡି, କାକୁଡ଼ି ସବୁ ଗଛ ଲାଗିବ। ତେଣୁ ହୁଡ଼ା ଗୁଡ଼ିକ ପରିଷ୍କାର କରାଯାଉଛି। ଦେଖିପାରୁଥିବେ, ହୁଡ଼ା ପରିଷ୍କାର ରଖିବା, କାରଣ ବର୍ଷା ସିଜନରେ ଯାହା ବି ପଡ଼ିଥିବ ୟାର ମଞ୍ଜି ସବୁ ଗଛ ଉଠିଯାଏ। ତ ହୁଡ଼ାକୁ ଆସିବା ପାଇଁ ଆମକୁ ବହୁତ ହି ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ଆମେ ହୁଡ଼ାଟାକୁ ସଫା କରି ରଖୁ। ଦେଖିପାରୁଥିବେ, ଇଏ ହେଉଛି ଜାଳେଣୀ କାଠ ସଂଗ୍ରହ କରାହେଇଛି। ନଡ଼ିଆ ବାହାଙ୍ଗା, ନଡ଼ିଆ ଗଛ ଲଗେଇଲେ ଗୋଟିଏ ଫାଇଦା ହୁଏ କ'ଣ, ନଡ଼ିଆରୁ ଇନକମ୍ ହୁଏ କିଛି ପଇସା ଏବଂ ଏହାର କାଠ ପାଇଁ ବା ଜାଳେଣୀ ପାଇଁ ଏଇସବୁ ଜିନିଷ ଲାଗେ କାମରେ। ଦେଖିପାରୁଥିବେ, ପରିଷ୍କାର ପରିଚ୍ଛନ୍ନ ସବୁ ହୁଡ଼ା ରଖାଯାଇଛି। ବର୍ଷା ସିଜନ ଆସିଗଲା ନା, ବର୍ଷା ପଡ଼ୁ ପଡ଼ୁ ଯାହା ପଡ଼ିଥିବ ମଞ୍ଜି ଫଞ୍ଜି ଗଛ ସବୁ ଜଲ୍ଦି ଉଠିଯାଏ। ତ ଏଇ ଗଛ ଗୁଡ଼ିକ ଆମକୁ ବେଶୀ ସଫର କରେ, ଗୋଡ଼ରେ ଲାଗିଯାଏ। ଏ କି ଗଛ, ଅପମାରି ଗଛ ନା କ'ଣ କହନ୍ତି ଆକୁ ଜାଣିନୁ, ଏ ଗୋଡ଼ରେ ଲାଗିଯାଏ। ଦେଖିପାରୁଥିବେ, ନଡ଼ିଆ ବି ଆସିଛି, ଏବେ ତୋଳା ହେଇଯାଇଛି ନଡ଼ିଆ। ଆମ ବୋଉମାନେ ସବୁ ଆସିକି ସବୁ ନଡ଼ିଆ ସବୁ ବସେଇଛି, ସବୁ ଭଙ୍ଗା ଭଙ୍ଗି କରୁଛନ୍ତି, ଘରକୁ ଜାଳେଣୀ ଯିବ। ଦେଖିପାରୁଥିବେ କେତେ କଷ୍ଟ କରିବାକୁ ପଡ଼ୁଛି ଗୋଟେ ଫ୍ୟାମିଲି ଚଳିବାକୁ ହେଲେ। ନଡ଼ିଆ ଫାର୍ମଟେ ଅଛି ବୋଲି ଆମକୁ ଅସମୟରେ ସାହାଯ୍ୟ ହେଉଛି। ଦେଖିପାରୁଥିବେ, ନଡ଼ିଆ ଫାର୍ମ ଅଛି, ଆଗକୁ ଆଉ ଦେଖିବେ। ହଁ ଲୋକଟି, ନଡ଼ିଆ କେତେଟା ଝଡ଼ିକି ବି ପଡ଼ିଯାଇଛି ପୋଖରୀ ଭିତରକୁ, ତାକୁ ନେଇ ଆସିବା। ଗୋଟେ ଦୁଇଟା ପଡ଼ିଛି ଲଗୁଡ଼ି। ନଡ଼ିଆ ଗଛ ଏଠି ବି ଆଉ ହେଇସାରିଛି। ଏଇସବୁ ଜାଳ ରଖା ହେଇଥିବ, ଏଇସବୁ ଜାଳ ସବୁ ନଡ଼ିଆ ଏବେ ଝଡ଼ା ହେଇଥିଲା ଗଛ ସବୁ, ଜାଳ ଗୁଡ଼ିକ ନିଆଯାଇନଥିଲା, ବାହାଙ୍ଗା ପଡ଼ିଛି। ଆକୁ ସବୁ ଏକାଠି କରିକି ଘରକୁ ନେବା। ଧାନ ଉଷିବା ପାଇଁ ଆମ ଘରେ ଆଉ କାଠ ନାହିଁ, ତେଣୁ ଅସୁବିଧା ପଡ଼ିଛି ଆମର ଧାନ ଉଷିବା ପାଇଁ। ତେଣୁ ଆମକୁ ଏଇଠି ଭଲ ସାହାଯ୍ୟ ବା କାମରେ ଆସୁଛି ନଡ଼ିଆ ବାହାଙ୍ଗା ଗୁଡ଼ିକ। ନଡ଼ିଆ ଫାର୍ମରେ ଏଇ ପୋଖରୀ ହୁଡ଼ାରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଯେମିତିକି ଏଇଟା ଡାଳିମ୍ବ ଗଛ। ଡାଳିମ୍ବ ଗଛରେ ଫୁଲ ପ୍ରଚୁର ମାତ୍ରାରେ, କିନ୍ତୁ ଫଳ କିଛି ନାହିଁ, ଡାଳିମ୍ବ କିଛି ଆସିବାର ନାହିଁ। କ'ଣ ହେଇଛି କିଛି ଜାଣିହଉନି। ଆଉ ଦେଖିପାରୁଥିବେ, ଆଉ ଏଠି ଲାଗିଛି ଗୋଟେ ସପଟା ଗଛ ଲାଗିଛି।
ଆଉ ଗୋଟେ ଆମ୍ବ ଗଛ ଏବେ ଲାଗିଛି। ଆମ୍ବ ଗଛ ଆମ ପଟେ ହୁଏନି, ଏବେ ବି ହେଉଛି, ଏବେ ଧୀରେ ଧୀରେ ଲଗେଇ। ଏଇଟା ସପଟା ଗଛ ଦେଖିପାରୁଥିବେ, ସପଟା ବି ଫଳିଛି ଦେଖିପାରୁଥିବେ। ଏଇଟା ଗଛଟାକୁ ମୁଁ ଲଗେଇଥିଲି, ବହୁତ କଷ୍ଟରେ ଗଛଟା ବଢ଼ିଛି। ସପଟା ବି ପଳେଇ ଆସିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ସପଟା ପଳେଇ ଆସିଛି, ସପଟା ସବୁ ଆସିଛି କେତେ। ବହୁତ ପରିଶ୍ରମ କରିକି ଗଛଟା ଲଗେଇଥିଲି। ତା ସହିତ ଚାଉଳିଆ ଗୋଟେ ଅଛି, ଚାଇନା ଚାଉଳିଆ ଗଛ, ଯାହାକି ଛୋଟ ଛୋଟ ସିଏ ହୁଏ, ବେଶୀ ବଡ଼ ହୁଏନି, ଛୋଟ ଛୋଟ, କିନ୍ତୁ ଖାଇବାକୁ ପୁରା ମିଠା ଲାଗେ। ଏବେ ବି ଚାଉଳିଆ ଆସିଯାଇଛି ବୋଧେ। ଏସବୁ ଚାଇନା ଚାଉଳିଆ ଗଛ, ଯାହାକୁ କୁହନ୍ତି ଚାଇନା ଚାଉଳିଆ, ଛୋଟ ଛୋଟ ଗଛ ସିଏ, ଛୋଟ ଛୋଟ ହବ ଚାଉଳିଆ, ଖାଇବାକୁ ପୁରା ମିଠା ପୁରାପୁରି। ଗଛରେ ଫୁଲ ପୁରା ଆସି, ପୁରା ଫୁଲ ପଳେଇ ଆସିଛି ଅଲରେଡ଼ି, ପୁରା ଚାଉଳିଆ ଧରିଛି, ଫୁଲ ଆସିଛି, ଫୁଲ ଫୁଲ ଆସିଛି। ବର୍ଷା ସିଜିନ୍ ଆସିଗଲା ବୋଧେ, ସେଥିପାଇଁ ପଳେଇ ଆସିଛି। ଆଉ ଏଇଟା ହେଉଛି ଆମର ଯେଉଁ କଲିକତି କୋଳି ଯେଉଁ କହନ୍ତି, ଏଇଟା ହେଉଛି ତାର କଲିକତି କୋଳି। ଦେଖିପାରୁଥିବେ, ଏଇଟା କଲିକତି କୋଳି ଯେଉଁଟା ଆମେ ଖାଉଛେ ମାର୍କେଟରୁ, ଏ ସେଇ ଗଛଟେ ଲାଗିଛି। ଇଏ ବଡ଼ ହେବ, ବଡ଼ ହେଲେ ଆପଣମାନେ ଦେଖିପାରିବେ। ଇଏ ହେଉଛି ସେଇ କଲିକତି କୋଳି। ବଉଳ ଆସିଛି, ଫୁଲ ଆସିଯାଇଛି, ବର୍ତ୍ତମାନ ଫୁଲ ଆସିଯାଇଛି। ଏଇ ଗଛଟେ ଲଗେଇ ହେଇଛି। ଘରେ ବହୁତ କିଛି ଗାଳି ଶୁଣିବାକୁ ପଡ଼ିଥିଲା, ଗଛ ଆଣିଥିଲି ହେରି ବୋଲି ଲଗେଇଥିଲି, ପଇସା ଖର୍ଚ୍ଚ କରିକି ଟିକେ, ହେଲେ ଏତେ ପଇସାରେ କାହିଁ ଲଗେଇଥିଲୁ। ଗେଣ୍ଡୁ ଚାରା ମଧ୍ୟ ଗଛ ଲଗେଇବା ହେଇଥିଲା, ଗେଣ୍ଡୁ ଚାରା ଗଛ ନହେଲା, ହେଲାନି ତ ଟଙ୍କା 10,000 ଭଳିଆ ଲସ୍ ହେଲା। ତ ଘରେ ସମସ୍ତେ ମୋ ଉପରେ ରାଗିଲେ, ଗାଳି କଲେ, କହିଲେ କାହିଁ ସେ ପାଲା କରୁଥିଲୁ। ତ ଇଏ ଗଛ ସେଇ ଭିତରେ ସେଇ ସମୟରେ ମୁଁ ଏଇ ଗଛ ସବୁ ନେଇ ଆସିଥିଲି, ଚାଇନା ଚାଉଳିଆ, ସେ କଲିକତି କୋଳି ଗଛ ଆଉ ସପଟା ଗଛ। ସେଉ ଗଛଟା ବି ଆଣିଥିଲି, ସେଉ ଗଛଟା ବି ମରିଗଲା। ହଁ, ଆମର ଏପଟେ ଟିକେ ଲୁଣି ରହୁଛି ତ ସେଥିପାଇଁ ସେ ମରିଗଲା। ମଧୁର ଥିଲେ ହୁଏତ ହେଇପାରିଥାନ୍ତା ବୋଲି ଭାବୁଛି। ଅଲଗା ଆମ ସାଇଡ଼୍ ପଟେ ଅଛି ଗାଁ ଗୁଡ଼ିକରେ ମଧ୍ୟ ହେଇପାରୁଛି, ଆମର ଏପଟେ ଟିକେ ଲୁଣି ରହୁଛି ତ ସେଥିପାଇଁ ଟିକେ ହେଇପାରୁନି। ଆମ୍ବ ଗଛଟା ଏବେ ଲାଗିଛି, ଛୋଟ ଆମ୍ବ ଗଛଟି ହେଇଛି। ପୋଖରୀ ତ ଏବେ କାମ ଚାଲିଛି, ସବୁ ସଫାସଫି ହେଇଯାଇଛି ପୋଖରୀ ଅଲରେଡ଼ି। ତ ବର୍ଷା ସିଜିନ୍ ଆସିଲେ ଜାଣ ପଡ଼ିବ, ଚିଙ୍ଗୁଡ଼ି ଜାଳ, ବାଗଦା ଚିଙ୍ଗୁଡ଼ି କରାହେଉଛି। ପ୍ରାୟ ଲୋକ ଆଗରୁ ଆମ ସେପଟେ, ଆମ ଏପଟେ ପ୍ରାୟ ଲୋକ ବାଗଦା କରନ୍ତି। ଏବେ ଯେହେତୁ ବାଗଦା ହେଉନି ତ ବେନାମୀ କରୁଛନ୍ତି ସମସ୍ତେ। ଏବେ ଚାଉଳିଆ ଗଛ ପ୍ରବଳ ଅଛି ସୁହୁଡ଼ାରେ, ବଡ଼ ବଡ଼ ଚାଉଳିଆ, ବହୁତ ବଢ଼ିଆ ମିଠା ଲାଗେ। ହଉ, ଫାଇନାଲି ବର୍ତ୍ତମାନ ଆମର ଜାଳ ସଂଗ୍ରହ ଚାଲିଛି। ଜାଳ ସଂଗ୍ରହ କଲେ ଆମେ ଘରକୁ ଯିବା, ଦେଖିବା। ଆଉ ପୁରା ଜାଳ ଦେଖିଲେ ପୁରା ଭରପୁର। ନଡ଼ିଆ ଗଛ ଥିଲେ ଜାଳ ପାଇଁ କିଛି ସମସ୍ୟା ହୁଏନି। ଯେତେବେଳେ ଜାଳ ଅସୁବିଧା ହେଲେ ନଡ଼ିଆ ଗଛ ପାଖରେ ଥିଲେ ସାଙ୍ଗେ ସାଙ୍ଗେ ସବୁ ଗଛ ହେଇପାରିବ। ଏ ଆଗରୁ ଏବେ ନଡ଼ିଆ ବର୍ତ୍ତମାନ ଅଲରେଡ଼ି ଶୁଖିଯାଇଛି। ଆଉ ନଡ଼ିଆ ଆମର ବି ଜାଚଙ୍ଗା ଅଛି ବାଡ଼େଇବା ପାଇଁ, ଆଉ ନେଇ ଆସିବା। ଏଠି ବି ନଡ଼ିଆ ଝଡ଼ିକି ପଡ଼ିଛି ଏକ, ଆଉ ଗୋଟେ ଉପରୁ ନେଇଯାଇଛି। ଦାଦା ଆମର ମାଛ ନେଇକି, ଦାଦା ଆମର ଜାଲ ନେଇକି ଚାଲିଲେ ଘରକୁ। କଣ କହୁଛ ଦାଦା? ହଁ, ମୁଁ ସେ ବଡ଼ଟା ହାଣିଦେବି। ଦେଖିପାରୁଥିବେ, ପୋଖରୀ ସଫାସଫି ଟିକେ ହେଇଯାଇଛି। ତେଣୁ ବହୁତ ଘାସ ସବୁ ଥିଲା, ଏବେ ସବୁ ଚଞ୍ଚା ହେଇଯାଇଛି। ଯେହେତୁ ଚୁଙ୍ଗୁଡ଼ି ଚାଷ କରାହବ, ତେଣୁ ସେ ସଫା ନ ରଖିଲେ ଡୁଗଲା ସଫା ରଖିବାକୁ ପଡ଼ିବ। ତେଣୁ ସଫା ରଖିଲେ ହିଁ ଚାଷଟା ଆମର ଠିକରେ ସେ ହେଇପାରିବ। ଗୋଟେ ନଡ଼ିଆ ଗୋଟେ ପଡ଼ିଛି। ଫାଇନାଲି ଆମେ ନଡ଼ିଆ ପାଇଯାଇଛୁ, ଦୁଇଟା ବଡ଼ ନଡ଼ିଆ, ଦୁଇଟାକୁ ସାଙ୍ଗରେ ନେଇଯିବା।
ଦିଟା। ଏ ଚାଲ, ମୁଁ ନେଇଯାଉଛି। ନଡ଼ିଆ ଆଣିକି ଆମେ ଏଥିରେ ଷ୍ଟୋର କରିଦେବା। ଦେଖିପାରୁଥିବେ, ଏଇ ଜାଲଟା ମୋତେ ନେବାକୁ ପଡ଼ିବ ଫାଇନାଲି। ଆଉ କେହି ତ ଆସିନାହାନ୍ତି, ଆମର ସବୁ ସାନ ଭାଇମାନେ ସବୁ ଦାଦା ନେଇକି ପଳେଇଛନ୍ତି, ତ ମୋତେ ନେଇକି ଯିବାକୁ ପଡ଼ିବ। ମୋର ମୁଁ ଆଣିଥିଲି।
ପାଣି।
ଏ ଟା ଟୁକଲା ଆ ଆ ଆ ଆ ଯା। ବାବୁ ପାଣି ବୋତଲ ଆଉ ପାଣି ବୋତଲ।
ଆଜି ମୋ ପୁଅ ଆସିଛି।
ଜାଳ ଆସି ଫାଇନାଲ ଘରେ ପହଞ୍ଚିଗଲା। ଏବେ ଧାନ ଉସିଆ ଚାଲିଛି, ଦେଖିପାରୁଥିବେ। ମା ଆମର ବୁଢ଼ୀ ମା ବସିଛି। ବୁଢ଼ୀ ମା ମୁଣ୍ଡରେ ଗୋଟେ ହେଲେ ବି ଚୁଟି କାଚିବାକୁ ନାହିଁ। ଦେଖିପାରୁଥିବେ, ଧାନ ଉସିଆ ଚାଲିଛି କାର୍ଯ୍ୟକ୍ରମ, ଦେଖିପାରୁଥିବେ। ଇଏ ହେଉଛି ଆମର ବାରି ଘରର ପଛପଟର ଦୃଶ୍ୟ। ଏଠି ବି ନଡ଼ିଆ ଗଛ ଅଛି।